କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ବହୁଜନ ସମାଜ ପାର୍ଟି ଆନୁକୂଲ୍ୟରେ ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମଟାଗଣ୍ଡା ଶିବ ମନ୍ଦିର ପଡ଼ିଆରେ ଏକ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅନେକ ଗୁଡ଼ିଏ ଲୋକ ଯୋଗ ଦେଇଥିଲେ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ପାଇଁ ବିଏସ୍ପି ପାର୍ଟିର ରାଜ୍ୟ ସଭାପତି ଶ୍ରୀ ଟଙ୍କଧର ଛତ୍ରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ନିର୍ବାଚନ ପ୍ରକ୍ରିୟା ଉପରେ ଆଲୋଚନା କରି ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ ତଥା ଅନ୍ୟାନ୍ୟ ଆଲୋଚନା ମଧ୍ୟ କରିଥିଲେ। ଉପସ୍ଥିତ ରହିଥିବା ବରିଷ୍ଠ ନେତା ଶ୍ରୀ ଖଗେଶ୍ୱର ନାୟକ, ଜିଲ୍ଲା ଉପସଭାପତି ଶ୍ରୀ ବାବୁଲାଲ ସାହୁ, ଶ୍ରୀ ନୀଳମଣି ବିନାୟକ, ମୁଖ୍ୟ ବକ୍ତା district zone coordinator Shri Damodar Chhatria, ବରିଷ୍ଠ ନେତା ଶ୍ରୀ ରାମସ୍ୱାମୀ ନାୟକ, ଶ୍ରୀ ସୁଗ୍ରୀବ ଦୀପ, ବ୍ଲକ ସଭାପତି ଶ୍ରୀ ରାଜ ମାଝୀ, ଶ୍ରୀ ଟୁଫାନ ସୁନା, ବିଏସ୍ପି ନେତା ଶ୍ରୀ ରାମଚନ୍ଦ୍ର ସେନାପତି, ଜ୍ୟୋତ୍ସ୍ନା ମାଝୀ, ସସ୍ମିତା ମାଝୀ, କ୍ଷୀରଧର ଭୋଇ, ଧନେଶ୍ୱର ମାଝୀ, ସଂଘର୍ଷ ପଣ୍ଡା, ତୁଳସୀରାମ ନାୟକ ଏବଂ ସମସ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ବହୁଜନ ସମାଜ ପାର୍ଟି ଓଡ଼ିଶା ପ୍ରଦେଶର ସଭାପତି। ଆପଣ ଯେଉଁ କ୍ୱେଶ୍ଚିନ୍ କଲେ ଯେ ଆଜିର ଯେଉଁ ସମାଗମ ହେଇଛି, ଏଇଟା ବହୁଜନର ବିଚାରଧାରା ଲୋକମାନଙ୍କୁ ଆଜି ପହଞ୍ଚିବା ପାଇଁ ଆଜି ମିଟିଂ କରାହେଇଛି। ଆଉ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କର ଯେଉଁ ନୋଟିସ୍ ବା ବିଜ୍ଞାପନ ଯେଉଁ କରାହେଇଛି ଯେ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେ ଉପରେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରି ନିଜେ ନିଜେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ଯେଉଁ ଆମର ବ୍ୟବସ୍ଥା ଅଛି, କେଉଁଠି ୱାର୍ଡ଼ ମେମ୍ବର ବା ସରପଞ୍ଚ ଅଛି, କେଉଁଠି ଜିଲ୍ଲା ପରିଷଦ ଜିଲ୍ଲା ସମିତି ସଭ୍ୟ ଅଛି, କେଉଁଠି ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଜାଗାରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ତୁମେ ଏଠିରେ ଆଜି ପ୍ରତିନିଧିତ୍ୱ କର ଆଉ ତୁମ ଅଞ୍ଚଳର ନିଜର ବିକାଶ ନିଜେ ଆଜି ତୁମେ କରିବ। ଏଇଟା ସଚେତନ କରୁଛୁ।
ଦାମୋଦର ଛତ୍ରିଆ, ମୁଁ କଳାହାଣ୍ଡି ଜିଲ୍ଲା ବହୁଜନ ସମାଜ ପାର୍ଟିର ଜିଲ୍ଲା ପ୍ରଭାରୀ। ଆଉ ଆଜି ଯେଉଁ ଆମର ଏଇ ଯେଉଁ ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଦନପୁର ରାମପୁରର ଯେଉଁ ଶିବ ମନ୍ଦିର ପ୍ରାଙ୍ଗଣରେ ଆମର ଜିଲ୍ଲା ଉପସଭାପତି ଧୀମାନ ବାବୁଲାଲ ସାହୁଙ୍କ ନେତୃତ୍ୱରେ ବା ତାଙ୍କର ଆହ୍ୱାନ କ୍ରମେ ଆମ ଅଞ୍ଚଳର ଏଇ ଯେଉଁ ତିନିଟା ବ୍ଲକ, ଯେଉଁ ମଦନପୁର, ରାମପୁର, ନର୍ଲା, କର୍ଲାମୁଣ୍ଡା, ଏଇ ତିନିଟା ବ୍ଲକରୁ ପ୍ରାୟ ଆମ ଶତାଧିକ ଆମର ସଦସ୍ୟବୃନ୍ଦ ଏଠି ଉପସ୍ଥିତ ଥିଲେ ଏବଂ ଆମର ରାଜ୍ୟ ସଭାପତି ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ଆଉ ଏଇଠି ଆଜିକାର ଆଲୋଚନା ହେଇଥିଲା ଯେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ST, SC, OBC ମାନଙ୍କର ଭୂମିକା ମାନେ ଯେଉଁ ଜାଗାରେ ଯେଉଁ ପ୍ରକାର ହିସାବରେ ଅଛି, ସେଇ ହିସାବରେ ଆମ ଲୋକମାନଙ୍କୁ ମାନେ ନିଜ ଅଞ୍ଚଳର ବିକାଶ ଲାଗି ସେ ଆମର ନିଜ ନିଜର ମାନେ ଚୟନରେ ଆମେ ନିଜେ ଜିଲ୍ଲା ପରିଷଦ ମେମ୍ବର ବା ସରପଞ୍ଚ, ସମିତି ସଭ୍ୟ ତିଆରି କଲେ ଆମର ଅଞ୍ଚଳର ଭବିଷ୍ୟତର ଉଜ୍ଜଳ ହେବ ବୋଲିକିରି ଆଶା ରଖିକରି ଆମେ ସମସ୍ତେ ଏଠି ଏକଜୁଟ ହୋଇକରି ଆଜି ଏ ସଚେତନ ସଭାଟା କରିଥିଲୁ।
କଳାହାଣ୍ଡି ଜିଲ୍ଲା ୟୁନିଟ୍ ପ୍ରେସିଡେଣ୍ଟ। ଆଜି ରାମପୁର ଯେନ୍ ଶିବ ମନ୍ଦିର ଅନୁକୂଳରେ ଯେନ୍ ଆଜି ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା ସମ୍ମିଳନୀ ଯେନ୍ ହେଇଛେ, ତାର ଉଦ୍ଦେଶ୍ୟ ହେଲା ଆମର ନର୍ଲା ନିର୍ବାଚନ ମଣ୍ଡଳୀନେ ଯେନ୍ ଭବାନୀପାଟଣା, କେସିଙ୍ଗା ବାହାରୁ ଯେନ୍ ଆସିକରି ନେତାମାନେ, ଯେନ୍ ଭଡ଼ାଟିଆ ଯେନ୍ ନେତାମାନେ ଠିଆ ଉଠୁଛନ୍, ଆଇକର ମଦ ମାଂସ ଟିକେ ଆମର ଲୋକକେ ଦେଇକରି ଯେନ୍ ନେତା ହେଇକରି ଜିତିଲା ପରେ ଆର୍ ନିର୍ବାଚନ ମଣ୍ଡଳୀକେ ଆଖି ନେଇ ଦେଖବା ସେନର୍ ଲାଗି। ଆରୁ ଯଦି ବି ଆଇବେ ଭୁବନେଶ୍ୱରନୁ ଯାଉଛନ୍ ବୋଲେ ପେପର ଗାଡ଼ି ଭିତରେ ବସୁଛନ୍ ଆର୍ ସମାଜ ପେପରକେ ମୁହେଁ ଆଡ଼ିକର ଚୋର ଭଳିଆ ଭାଗୁଛନ୍। ସେଥିର୍ ଲାଗି ସେ ଭଳିଆ ନେତା ଆର୍ ନାଇଁ ଠିଆ କରୁନ୍ ଏଇ ନର୍ଲା ନିର୍ବାଚନ ମଣ୍ଡଳୀ। ସବୁ ଜନତା ST, SC, OBC ସବ୍ ଭାଇମାନେ ମିଶିକରି ଆମେ କେନ୍ ପ୍ରକାର ନେ ଗୋଟେ MLA ଆମର ନର୍ଲା ନିର୍ବାଚନ ମାଟିର୍, ନର୍ଲା ମାଟିର୍ ପିଲା ଗୁଟକେ ଆମେ MLA, MP କରବାର୍ ଲାଗି ଆମେ ଚିନ୍ତା କରିଛୁ। ଆଉ ଆଗାମୀ ଦିନେ ଏଇଟା ଚ୍ୟାଲେଞ୍ଜ କରି କହୁଛେ ମୁଇଁ ଯେ ନେକ୍ସଟ ନର୍ଲା ନିର୍ବାଚନ ମଣ୍ଡଳୀନେ ଆମର୍ ନର୍ଲାର ଲୋକ ଗୁଟକେ ହିଁ MLA କରି କରି ଆମେ ଦେଖାମୁ ଆର୍ ଇ ନର୍ଲାର ବିକାଶ କର୍ମୁ। ଏଇଟା ମୁଇଁ ଚ୍ୟାଲେଞ୍ଜ କରୁଛେ। ଆର୍ ଇଲେକ୍ସନ୍ ଆଗରୁ ଯଦି ତାଙ୍କର ଦମ୍ ଅଛି, ସେମାନେ ନମିନେସନ୍ ନାଇଁ କରି ଆସନ୍ ଇନିକେ। ଯଦି ଇନିକେ ନମିନେସନ୍ କରବାର୍ ଲାଗି ତାଙ୍କର କୌଣସି ହକ୍ ଅଧିକାର ନାଇଁ ହେଲା ଇନେ ଆମେ ଜିତିକରି ଆଜି ଦେଖାମୁ ଆଗାମୀ ଦିନ। ଏତ୍କି ମୁଇଁ କହି ବକ୍ତବ୍ୟ ରଖୁଛି।
କଳାହାଣ୍ଡି ଜିଲ୍ଲା ଶାଖା ତରଫରୁ ନର୍ଲା ବିଧାନସଭା ଅଧୀନସ୍ଥ ରାମପୁରଠାରେ ଆଜି ବହୁଜନ ଲୋକମାନଙ୍କୁ ନେଇ ନିମନ୍ତ୍ରଣ କରି ଏଠାରେ ବସି ଯେଉଁ ମିଟିଂ ଆୟୋଜନ କରୁଛନ୍ତି, ସେଥିପାଇଁ ମୁଁ ବିଶେଷ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆଜି ମୋ ସହିତ ଆଜି ସାମିଲରେ ଅଛନ୍ତି, ସେମାନେ ହେଉଛନ୍ତି ଆମର କଳାହାଣ୍ଡି ଜିଲ୍ଲାର ଯେଉଁ ପ୍ରଭାରୀ ବହୁଜନ ସମାଜ ପାର୍ଟି ଶ୍ରୀ ଦାମୋଦର ଛତ୍ରିଆଜୀ, ତାଙ୍କ ସହିତ ବରିଷ୍ଠ ନେତା ଅଛନ୍ତି ମିଷ୍ଟର ଖଗେଶ୍ୱର ନାୟକଜୀ, ତାଙ୍କ ସହିତ ଆଉ ଅଛନ୍ତି ଆମର ଶ୍ରୀ ସୁଗ୍ରୀବ ଦୀପ, ଯିଏକି ହରିଜନ କଲ୍ୟାଣ ସମିତି କଳାହାଣ୍ଡି ଜିଲ୍ଲାର ଅଛନ୍ତି। ତ ସଙ୍ଗେ ସଙ୍ଗେ ଆଜି ମୋ ସହିତ ଅଛନ୍ତି ମୂଳରୁ ସାର୍ମାନଙ୍କ ନାଁଟା ଟିକେ ମୁଁ ଟିକେ ବହୁତ ସୁନ୍ଦର ସୁନ୍ଦର ଭାଷଣ, ଶିକ୍ଷଣୀୟ ବସ୍ତୁ ବି କହିଲେ। ସେ ଭାଷା ସେମାନେ ଯଦି ଚାରିଆଡ଼େ ବୁଲି ଯଦି ମୋ ସାମନେ ଯେ କହୁଥିଲେ, ତାହେଲେ ମୋତେ ଆଉ ଏତେ ଚିନ୍ତା କରିବାକୁ ପଡ଼ନ୍ତା ନାହିଁ। କାହିଁକି 30ଟା ଜିଲ୍ଲାର 147ଟା ବିଧାନସଭାକୁ ମୋତେ ଦେଖିବାକୁ ପଡ଼ୁଛି। ମୁଁ ୟା ପରେ ନବରଙ୍ଗପୁର ଯିବି, ନବରଙ୍ଗପୁର ମାଲକାନଗିରି ଯିବି, ମାଲକାନଗିରି ପରେ ଆପଣ କୋରାପୁଟ, କୋରାପୁଟ ପରେ ରାୟଗଡ଼ା ଯିବି, ବ୍ରହ୍ମପୁର ଯିବି। ଏ ପ୍ରକାର ମୋର ପ୍ରୋଗ୍ରାମ ଗୁଡ଼ାକ ରହିଛି। ଏବେ ମୁଁ ନବରଙ୍ଗପୁର ଜିଲ୍ଲାର ସଭାପତି ସହିତ କଥା ହେଉଥିଲି, ସାର୍ ଆପଣ ଆସିବେ? ହଁ, ମୁଁ ଆସିବି, ଆମର କଳାହାଣ୍ଡି କଥା ହେଉଛି। ଏ ପ୍ରକାର ଦାୟିତ୍ୱ ମୋର ଅଛି। ତ ଆପଣମାନଙ୍କୁ ଯେଉଁ ଜ୍ଞାନ ଦିଆଯାଇଛି, ତ ମୁଁ କିଛି ଆଉ ବଖାଣି ପାରୁନି ବା ଆପଣଙ୍କର କିଛି କହିପାରୁନି, କାରଣ ସମୟ ଟିକେ ଅଭାବ ଅଛି। ଆପଣମାନେ ବି ବହୁତ ଯେଉଁ ଆଜ୍ଞାମାନେ ଏଠି ଅଛନ୍ତି, ଯେଉଁ ଭଉଣୀମାନେ କି ଝିଅମାନେ ଯେଉଁ ଅଛନ୍ତି ଧୈର୍ଯ୍ୟ ଧରିକରି, ତ ମୁଁ ବିଶେଷ ଧନ୍ୟବାଦ ଦେଉଛେ। ତ ଆପଣମାନେ ହିଁ ସମାଜକୁ ପରିବର୍ତ୍ତନ କରିବାରେ ଆପଣଙ୍କର ମାନେ ଭୂମିକା ରହିଛି, ବୁଝିଲେ ତ। ଆଜି ଯେଉଁ ଝିଅ କହୁଥିଲେ କି ସସ୍ମିତା ମାଝୀ, ମୁଁ କିଛି କହିପାରୁନାହିଁ ବୋଲିକରି, ଠିକ୍ ଅଛି କହିପାରୁନାହିଁ, କିନ୍ତୁ ଆମେ ଶିଖିବା ପାଇଁ ଅଛୁ। ଆମେ ଭାଷଣ କେମିତି ଦେବ ଆଉ ଦେଶ କେମିତି ଚାଲିବ, କି ପ୍ରକାର ଆମେ ନିଜ ପରିବାରକୁ ମେଣ୍ଟେନ୍ କରିପାରିବା ବା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।